ଆଜ୍ଞା, ଗତକାଲି ରାତ୍ରିର ଘଟଣା କ'ଣ ଶୁଣନ୍ତୁ। ଗତକାଲି ରାତ୍ରିରେ ଆମେ ଆଲୋଚନା ପର୍ଯ୍ୟାଲୋଚନା କରୁଛୁ ଜଣଙ୍କ ଘରେ ରହିକି ଲୋକାପଡ଼ାରେ କିଛି ବିପକ୍ଷ ପାର୍ଟିର ଲୋକ ସମର୍ଥକମାନେ ଖୁବ୍ ଜୋରରେ ଆସି ମୋତେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ ଏବଂ ମାରିବା ପାଇଁ ଲାଠି ଏବଂ ପଥର ପ୍ରୟୋଗ କରିଥିଲେ। ଏହା କରିବା ଦ୍ୱାରା ମୁଁ ଇମିଡ଼ିଏଟ୍ କ'ଣ କରିଥିଲି, ପୋଲିସ ପ୍ରଶାସନକୁ ଜଣାଇଥିଲି ଯେ ମୋ ପ୍ରତି ବିପଦ ଅଛି, ମୋ ସ୍ତ୍ରୀଙ୍କ ପ୍ରତି ବିପଦ ଅଛି ଏବଂ ମୋ ବିପକ୍ଷ ଦଳର ସମର୍ଥକମାନେ ମୋତେ ଖରାପ ଭାଷାରେ ଗାଳିଗୁଲଜ କରିବା ସହିତ ମାରିବା ପାଇଁ ମରଣାନ୍ତକ ଅସ୍ତ୍ର ଧରି ମଧ୍ୟ ଆକ୍ରମଣ କରିବା ଆରମ୍ଭ କରିଦେଇଛନ୍ତି। ମୁଁ ଏହାକୁ ବାରମ୍ବାର ମଧ୍ୟ ଏ ପୋଲିସ ପ୍ରଶାସନ ପାଖରେ ଅବଗତି କରିଛି ଯେ ମୋତେ ପ୍ରୋଟେକ୍ସନ୍ ଦିଆଯାଉ। ଆଜ୍ଞା, ଅତୀତରେ ମଧ୍ୟ ଏଇଭଳି ଘଟଣା ଘଟିଥିଲା। ମୁଁ ବି ଖୋଲା ବହିରେ ପ୍ରାର୍ଥୀତ୍ୱ ଭାବରେ ଷ୍ଟାଣ୍ଡ କରିଥିଲି ଆଉ ଗତ ଥର ମଧ୍ୟ ଏଇଭଳି ପରିସ୍ଥିତି ସୃଷ୍ଟି ହେଇଥିଲା। ଭଙ୍ଗାରୁଜା କରିଥିଲେ ଏବଂ ମାରପିଟ ବହୁତ କରିଥିଲେ ଏବଂ କରିବା ଦ୍ୱାରା ମଧ୍ୟ ପରିସ୍ଥିତି ଅଣାୟତ୍ତ କରିଥିଲେ। ମୁଁ ତାହା ମଧ୍ୟ ପ୍ରଶାସନକୁ ଜଣାଇଥିଲି। ସେଇ ଜିନିଷକୁ ଆଖିରେ ରଖି ମୁଁ ଏଇଥର ମଧ୍ୟ ମୁଁ ଲକ୍ଷ୍ୟ ରଖୁଛି ଯେ କାଲି ଘଟଣାରୁ ଯାହା ଲକ୍ଷ୍ୟ ରଖୁଛି, ଏମାନେ ବିଭିନ୍ନ ପ୍ରକାର ସୋର୍ସରୁ ଏମାନେ ଗଣ୍ଡଗୋଳ କରି ଏ ବୁଥକୁ ଏମାନେ କ'ଣ କରିଛନ୍ତି, କ୍ୟାପଚର କରିବା ପାଇଁ ଚାହୁଁଛନ୍ତି। ବିଶେଷ କରି ଲୋକାପଡ଼ା ଏବଂ ଦେମାଳ ବୁଥକୁ ଏମାନେ ଜୋର ଜବରଦସ୍ତ କରିବା ପାଇଁ ପ୍ରୟାସ କରିଛନ୍ତି। ଗତକାଲି ରାତ୍ରିର ଘଟଣା କ'ଣ ହେଇଛି ନା, ସେଠିକାର ଖରାଖାଇର ଯେଉଁ ସ୍କୁଲର କମ୍ପାଉଣ୍ଡ ୱାଲ୍ ଥିଲା, ତାକୁ ସେମାନେ ଜୋର ଜବରଦସ୍ତ ଭାଙ୍ଗି ଦେଇଛନ୍ତି। ଭାଙ୍ଗିବା ସ୍ଥଳେ ମୁଁ ଯାଇକି ଶୁଣିବା ପରେ ସେମାନଙ୍କୁ କହିଥିଲି ଯେ ସ୍କୁଲ ପ୍ରପର୍ଟି ଆପଣମାନେ ଭାଙ୍ଗନ୍ତୁ ନାହିଁ। ସେମାନେ ମୋତେ ଖରାପ ଭାଷା କରି ଗାଳିଗୁଲଜ କରିଥିଲେ ଏବଂ ମାରିବା ପାଇଁ ମଧ୍ୟ ଜୋର ଜବରଦସ୍ତ ମୋ ପାଖକୁ ଆସିଥିଲେ।
ଭାଙ୍ଗିବାର ଉଦ୍ଦେଶ୍ୟ?
ସେମାନଙ୍କର ଭାଙ୍ଗିବାର ଉଦ୍ଦେଶ୍ୟ ଏଇଆ ଯେ ସାମ୍ନା ପଟେ ଥିବା କମ୍ପାଉଣ୍ଡ ୱାଲ୍ରେ ଗେଟ୍ ଅଛି, ସେ ଗେଟ୍ ମାଧ୍ୟମରେ ଯାଇ ସମସ୍ତେ ନିରପେକ୍ଷ ଭାବରେ ଖଣ୍ଡ ଖଣ୍ଡ ଭୋଟ ଦେଇକି ଆସିବେ। କିନ୍ତୁ ଉଭୟ ପାଖରେ ଥିବା ପଛପଟ ଏବଂ ସାମ୍ନା ପଟରେ ଥିବା କମ୍ପାଉଣ୍ଡ ୱାଲ୍ ସବୁ ଭାଙ୍ଗିବାର ସେମାନଙ୍କର ଉଦ୍ଦେଶ୍ୟ, ସେ ପଛପଟେ ଯାଇ, ଗତ ବର୍ଷ ବି ସେଇଆ କରିଥିଲେ, ଏମାନେ ଯାଇ ଜୋର ଜବରଦସ୍ତ କରିବେ ଏବଂ ବୁଥ୍ ର୍ୟାଗିଂ କରିବେ। ଏବଂ ଗତ ବର୍ଷ ସିସିଟିଭି ଲାଗିଥିଲା, ଏମାନେ ସିସିଟିଭି କ୍ୟାମେରା ତାରକୁ ମଧ୍ୟ ଛିଡ଼େଇଥିଲେ ଆଉ ପଛପଟରେ ଯାଇ ସେମାନେ ମୋତେ ମରଣାନ୍ତକ ଆକ୍ରମଣ ମଧ୍ୟ କରିଥିଲେ ଏବଂ ମୋ ସ୍ତ୍ରୀ ଏବଂ ମୁଁ ଗୁରୁତର ଅବସ୍ଥାରେ ସେଠାରୁ ପଳାୟନ କରିଥିଲୁ।
ପ୍ରଶାସନ ନିକଟରେ କ'ଣ ଡିମାଣ୍ଡ?
ମୁଁ ପ୍ରଶାସନ ପାଖରେ ଅବଗତି କରାଇଛି, ଲାଷ୍ଟ ଇୟର ବି କରିଥିଲି, ଏ ବର୍ଷ ମଧ୍ୟ ବାରମ୍ବାର କରିଛି।
କ'ଣ ଡିମାଣ୍ଡ ଏବେ କ'ଣ କରିବେ?
ମୋର ଡିମାଣ୍ଡ ହେଉଛି, ଆପଣଙ୍କ ମାଧ୍ୟମରେ ଆପଣ ପ୍ରଶାସନଙ୍କ ପାଖରେ ଅବଗତି କରାନ୍ତୁ, ମୋର ସଶସ୍ତ୍ର ବାହିନୀ ପୋଲିସ ପ୍ରୋଟେକ୍ସନ ଦରକାର। ମୁଁ ଏବଂ ସଶସ୍ତ୍ର ବାହିନୀ ପୋଲିସ ପ୍ରୋଟେକ୍ସନ ସହିତ ଏବଂ ସେଠାରେ ନିରବତା ଏବଂ ନିରପେକ୍ଷ ଭାବରେ ଇଲେକ୍ସନ ହେଉ ବୋଲି ମୁଁ ଆପଣଙ୍କୁ ଆପଣଙ୍କ ମାଧ୍ୟମରେ ଏ ବାର୍ତ୍ତା ପହଞ୍ଚାଇବା ପାଇଁ ଚାହୁଁଛି ଏବଂ କୌଣସି ଅପ୍ରୀତିକର ପରିସ୍ଥିତି ସେଠାରେ ନ ହେଉ ବୋଲି ମୁଁ ଆପଣଙ୍କ ମାଧ୍ୟମରେ ଏ ବାର୍ତ୍ତା ପହଞ୍ଚାଇବା ପାଇଁ ମୋର ହସ୍ତ ମାନେ ଯୋଡ଼ ହସ୍ତ ପୂର୍ବକ ମୋର ଅନୁରୋଧ। କାରଣ ଏ ଜାଗାଟା ବହୁତ ସେନ୍ସିଟିଭ। ମୁଁ ବି ବାରମ୍ବାର ଜଣେଇଛି ପୋଲିସ ପ୍ରଶାସନକୁ ଏବଂ ବିଡ଼ିଓଙ୍କୁ ବାରମ୍ବାର ଜଣେଇଛି, ତହସିଲଦାରଙ୍କୁ ବାରମ୍ବାର ଜଣେଇଛି ଯେ ଦେମାଳ ଏବଂ ଲୋକାପଡ଼ା ବୁଥ ସମ୍ପୂର୍ଣ୍ଣ ସେନ୍ସିଟିଭ ଏବଂ ଗତ ବର୍ଷ ମଧ୍ୟ ସେମାନେ ଆମର କିଛି ଲୋକଙ୍କୁ ବାଡ଼େଇ ଇଞ୍ଜର୍ଡ କରିଦେଇଥିଲେ।
କ'ଣ ସେ ଶୁଣୁନାହାନ୍ତି କିଛି?
ନାଇଁ, ମୁଁ ବାରମ୍ବାର କହିଛି, ଶୁଣିବା କଥା ମୁଁ ବାରମ୍ବାର ଅବଗତି କରେଇଛି ଏବଂ ଜଣେଇଛି, ଆପଣ ଏହାକୁ ପଦକ୍ଷେପ ନିଅନ୍ତୁ। ତେଣୁ ଆପଣଙ୍କ ମାଧ୍ୟମରେ ଏ ବାର୍ତ୍ତା ପହଞ୍ଚିଲେ ମୁଁ ଭାବୁଛି ନିଶ୍ଚିତ ଭାବରେ ସେମାନେ ପୋଲିସ ପ୍ରଶାସନ ସହିତ ଏବଂ ମୋତେ ନିରାପତ୍ତା ଦେବା ପାଇଁ ସେମାନେ ବ୍ୟବସ୍ଥା କରିବେ, ସୁବ୍ୟବସ୍ଥା କରିବେ।
ଠିକ ଅଛି।
ନାଇଁ, ଏଇଟା ତ ମୁଁ ଆପଣଙ୍କଠୁ ଜାଣିଲି। ତଥାପି ଯଦି ସେ ହାଇସ୍କୁଲରେ ସେମିତି କିଛି ହେଇଛି, ନିର୍ବାଚନ ହିଂସା ହେବାର ଅଛି କିମ୍ବା କେଉଁଠି ଟାମ୍ପରିଂ ହେବାର ସୁଯୋଗ ଅଛି, ତେଣୁ ମୁଁ ଆମର ଆଇଆଇସିଙ୍କୁ ଏବଂ ଆମର ଲୋକାଲ ମାଜିଷ୍ଟ୍ରେଟକୁ ସେ ବାବଦରେ ଜଣାଇବି। ସେଥିପାଇଁ ଆଡ଼ିକୁଏଟ୍ ବ୍ୟବସ୍ଥା କରାଯିବ।
ଆଉ ମୋ ସ୍ତ୍ରୀ ଏ ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ଭାବେ ଛିଡ଼ା ହେଇଛନ୍ତି। ଏ ଯେଉଁ ଅଭିଯୋଗ ଯେଉଁ ହେଉଛି ଯେ ଗାଳିଗୁଲଜ କରିବା କି ପାଚେରୀ ଭାଙ୍ଗିବା, ସମ୍ପୂର୍ଣ୍ଣ ଭିତ୍ତିହୀନ। ଏଥିରେ କୌଣସି ସତ୍ୟାସତ୍ୟତା ନାହିଁ। ୱିଥ୍ ଆମର ପଲା ଭାରି ଥିବାରୁ ଏମାନେ ସମ୍ପୂର୍ଣ୍ଣ ଭାବରେ ମିଛ କଥା କହିକି ଲୋକଙ୍କୁ ବିଭ୍ରାନ୍ତ କରିବା ପାଇଁ ଇଏ ଗୋଟା ଷଡ଼ଯନ୍ତ୍ର କରୁଛନ୍ତି। ଏ ପାଚେରୀ ଭଙ୍ଗାରେ ଆମର ସେଥିରେ କୌଣସି ଇଏ ନାହିଁ। ପାଚେରୀ କିଏ ଯଦି ଭାଙ୍ଗିଛି, ସେମାନେ ଆଇନର ଆଶ୍ରୟ ନେଉନାହାନ୍ତି କି ପୋଲିସରେ ଯାଇ ଦେଉନାହାନ୍ତି। ପୋଲିସ ତାଙ୍କ କାର୍ଯ୍ୟ ତାଙ୍କର କରିବେ। ଇଏ ସମ୍ପୂର୍ଣ୍ଣ ଆଗାମୀ ଦିନରେ ଯେତେ ଭୋଟ ହେଇଛି, ସେ ବୁଥରେ କୌଣସି ପ୍ରକାର କ୍ୟାପଚର ଭୋଟ ହେଇନାହିଁ। ଏମାନେ ମିଛଟାରେ ଏମାନେ ସବୁ ଗୋଟା ଇଏ ଲୋକଙ୍କୁ ବିଭ୍ରାନ୍ତ କରିବା ପାଇଁ ଏ ଗୋଟା ମିଛ ହାଲା ଇଏ କରୁଛନ୍ତି।
ମାଡ଼ ମାରିଥିବାର ଅଭିଯୋଗ କରୁଛନ୍ତି?
ଏ ସମ୍ପୂର୍ଣ୍ଣ ମିଛା। ଏଥିରେ କୌଣସି ସତ୍ୟତା ନାହିଁ କି ସୋଦାସୋଦି ଇଏ ନାହିଁ, କୌଣସି ଜିନିଷ ହେଇନାହିଁ।